ଏ ଡିବେଟେବଲ୍ ଥିଙ୍ଗ, କିଏ କାହା ଆଭିମୁଖ୍ୟରୁ କହୁଛନ୍ତି, କିନ୍ତୁ ଇତିହାସ ହେଉଛି ଇତିହାସ। ତେଣୁ ଇତିହାସରେ ଅନେକ କଥା ରହିପାରି ନାହିଁ ଏବଂ ତାକୁ ଯେମିତି ବିଶେଷ କରି ଆମେ ଓଡ଼ିଶାର ଯେଉଁ ଗୌରବୋଜ୍ଜଳ ଇତିହାସ ଥିଲା ଏବଂ ଆମେ ଯେଉଁ ସମୁଦ୍ର ବିଜୟୀ ଥିଲୁ, ସମୁଦ୍ରାଧିପତି ଥିଲୁ, ତାର ଯେଉଁ ଲିଟରାରୀ ଏଭିଡେନ୍ସ, ତାର ଆନ୍ଥ୍ରୋପୋଲୋଜିକାଲ ଏଭିଡେନ୍ସ, ତାର ହିଷ୍ଟ୍ରିକାଲ ଏଭିଡେନ୍ସ ଏବଂ ଏଗୁଡ଼ିକୁ ତଥ୍ୟ ସନ୍ନିବେଶିତ କରି ଯେଉଁଗୁଡ଼ିକ ଅକୁହା ରହିଯାଇଛି ସେଗୁଡ଼ିକୁ ଆମେ ପୁଣି ଯେଉଁମାନେ ସେ ବିଷୟରେ ବିଶେଷଜ୍ଞ ତାକୁ ନେଇକରି ସମ୍ମିଳିତ ଭାବରେ ତାର ଉଦ୍ୟମ ହେବା ଦରକାର। ଐତିହ୍ୟ ବି ଧୀରେ ଧୀରେ ଅପସରି ଯାଉଛି, ତେଣୁ ତାର ଯେଉଁ ଲାଇଫ୍, ତେଣୁ ତାକୁ ସବୁ ଆନାଲିସିସ୍ କରିକି ଗବେଷଣା କରିକିରି ପ୍ରକୃତ ଯାହା ଇତିହାସ ଯେଉଁଗୁଡ଼ିକ ଛାଡ଼ି ଯାଇଛନ୍ତି ତାକୁ ଲେଖାଯିବା ଉଚିତ, ତାକୁ ଆମେ ସଂରକ୍ଷିତ କରିବା ଉଚିତ। ମୁଁ ଜାଣିନି, ସେ ବହୁତ ବିଜ୍ଞ ଲୋକ, ସେ କ'ଣ କହୁଥିବେ ତାଙ୍କୁ ପଚାରିଲେ ସେ କହିପାରିବେ କେଉଁ ଦୃଷ୍ଟିକୋଣରୁ କହିଛନ୍ତି। କିନ୍ତୁ ଭାରତ ଇତିହାସକୁ ଭୀରୁ ବୋଲି କାହିଁକି କୁହାଯିବ?